ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରଭୁ କୃପାର ଆଉ ଗୋଟିଏ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଆପଣ ସବୁବେଳେ ଏହାକୁ ଦେଖୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ଖୁବ୍ ଭଲ ଲାଗୁଛି। ତେଣୁକରି ନୂଆ ନୂଆ କଥା ମଧ୍ୟ କହିବାକୁ ଆଗ୍ରହ ବଢ଼ୁଛି ଏବଂ ପ୍ରଭୁଙ୍କର ଅନୁଭବ କରିବା, ପ୍ରଭୁଙ୍କ କୃପାକୁ ଜାଣିବା, ଏ ସମ୍ପର୍କରେ ଅନ୍ୟମାନଙ୍କୁ ଜଣାଇବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ନିକଟରେ ଋଣୀ ରହୁଛି ଏଇଥିପାଇଁ ଯେ ମୁଁ ପ୍ରଭୁଙ୍କର କଥା କିଛି କହିପାରୁଛି, ପ୍ରଭୁଙ୍କର ଅନୁଭବ କଥା କିଛି ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇ ପାରୁଛି। ଏହା ମୋ ପାଇଁ ସୌଭାଗ୍ୟ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଲ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ହରେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମୁଁ ପୁଣି ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ପ୍ରଭୁଙ୍କର କୃପା କିଭଳି ଅନୁଭବ କରାଯାଏ, ପ୍ରଭୁଙ୍କର କୃପା କେମିତି ନିଜ ଶରୀର ଭିତରେ ପ୍ରଭୁଙ୍କୁ ଆମେ ଜାଣିପାରେ, ପ୍ରଭୁଙ୍କ ଅନୁଭବକୁ ଆମେ ଆହୁରି ସୁଦୃଢ଼ କରିପାରେ, ସେଇ କଥା ଜଣାଇବାକୁ ଏହି କାର୍ଯ୍ୟକ୍ରମ। ଏବଂ ଆପଣଙ୍କମାନଙ୍କ ଭିତରୁ ଅନେକ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଦେଖି ନିଜର ପ୍ରତିକ୍ରିୟା ରଖୁଛନ୍ତି, ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି, ତାହା ମଧ୍ୟ ଆମକୁ ଅଧିକ ପ୍ରେରଣା ଦେଉଛି। ତେଣୁକରି ଆଜି ପ୍ରଭୁଙ୍କର କୃପା କରୁଣାର ଏହି କ୍ରମରେ ପ୍ରଥମ ଅଧ୍ୟାୟରୁ ସେଇ ଗୀତ 2ରେ ହିଁ ଦ୍ୱିତୀୟ ପଦକୁ ଯିବା ଏବଂ ଗୋଟିଏ ପଦରେ ଆମେ ତାକୁ ନେଇ କେମିତି ଆଲୋଚନା କରିବା, ତାକୁ ନେଇ କିଭଳି ଭାବରେ ଆମ ଜୀବନରେ ସେସବୁର ମହତ୍ତ୍ୱ ରହିଛି ତାହାକୁ ମଧ୍ୟ ଆଲୋଚନା କରିବା। ରହିଛି ସର୍ବଧର୍ମ ତେଜ ଜଗନ୍ନାଥ ଭଜ, ଚରଣେ ଶରଣ ଭକ୍ତି ଭାବେ ମଜ, ବ୍ରହ୍ମାହର ରୂପ ପ୍ରଭୁ ନର ହରି, ଧର୍ମ ସଂସ୍ଥାପନ ଅଧର୍ମ ସଂହରି। ଜୟ ଜଗନ୍ନାଥ। କ'ଣ କହୁଛନ୍ତି ଗୀତଶ୍ରୀ ଜଗନ୍ନାଥର ଏହି ପଦରେ କୁହାଯାଇଛି, ସର୍ବଧର୍ମ ତେଜ ଜଗନ୍ନାଥ ଭଜ, ଚରଣେ ଶରଣ ଭକ୍ତି ଭାବେ ମଜ। ତାର ଅର୍ଥ କ'ଣ? ସର୍ବଧର୍ମ ତେଜ ଜଗନ୍ନାଥ ଭଜ, ଯେଉଁ କଥା ମଧ୍ୟ ଶାସ୍ତ୍ର ପୁରାଣରେ କୁହାଯାଇଛି, ଗୀତାରେ କୁହାଯାଇଛି, ସର୍ବଧର୍ମନ୍ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତାର ଅର୍ଥ କ'ଣ? ସବୁ ଧର୍ମକୁ ଛାଡ଼ି ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରିବା, ପ୍ରଭୁଙ୍କ ପାଦ ପଦ୍ମରେ ଲୀନ ହୋଇଯିବା, ତାର ଅର୍ଥ ଆକ୍ଚୁଆଲି କ'ଣ? ପ୍ରକୃତ ଅର୍ଥ ସବୁ ଛାଡ଼ି ଛୁଡ଼ି ଦେଇ ପ୍ରଭୁଙ୍କଠାରେ ମନ ଲଗାଇବା ନା ସଂସାର ଛାଡ଼ି ଦେଇ ପ୍ରଭୁଙ୍କଠାରେ ମନ ଲଗାଇବା, କ'ଣ ପ୍ରକୃତ ଅର୍ଥ? ଏହାକୁ ନେଇ ସାଧୁସନ୍ଥମାନଙ୍କ ମଧ୍ୟରେ ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। କିନ୍ତୁ ସମସ୍ତଙ୍କର ଗୋଟିଏ ମତ ରହିଛି ଯେ ପ୍ରଭୁ ହିଁ ସବୁ। ପ୍ରଭୁଙ୍କଠାରେ ଆମେ ଅନ୍ତିମ ଲକ୍ଷ୍ୟ ହିଁ ଆମର ପ୍ରଭୁ। ମହାପ୍ରଭୁଙ୍କ ଠାରେ ମନ ଲଗାଇବା ଠାରୁ ମନ ଲଗାଇବା ଜିନିଷ ଆଉ କିଛି ନାହିଁ। କିନ୍ତୁ ଆମର କ'ଣ ମହାପ୍ରଭୁଙ୍କ ଠାରେ ମନ ଲାଗୁଛି କି? ଆମେ ଯେଉଁ ବର୍ତ୍ତମାନ ସଂସାର ମାୟାରେ ଆହୁରି ବ୍ୟସ୍ତ ହୋଇଯାଇଛନ୍ତି, ସଂସାର ମାୟା ଭିତରେ ଆମେ ଏମିତି ଭାବରେ ପଡ଼ିଛନ୍ତି, ପ୍ରଭୁଙ୍କ କଥା କିଛି ସମୟ ପାଇଁ ମନେ ପକାଇ ପାରୁଛନ୍ତି କି? ଯଦି ମନେ ପକାଇ ପାରୁନାହାନ୍ତି, ତାହେଲେ ସବୁ ଛାଡ଼ି ଛୁଡ଼ି ଦେଇ କିଭଳି ଭାବରେ ଜଗନ୍ନାଥଙ୍କୁ ଭଜନ କରିବା ବୋଲି ଲେଖାଯାଇଛି ବା ପ୍ରଭୁଙ୍କ ନିକଟରେ କେମିତି ଶରଣାପନ୍ନ ହେବା ବୋଲି ଲେଖାଯାଇଛି, ତାକୁ ନେଇ ଅନେକ ମନରେ ମଧ୍ୟ ପ୍ରଶ୍ନ ଆସେ। କିନ୍ତୁ ତା ଅର୍ଥ ସେୟା ନୁହଁ। ପ୍ରକୃତ ଅର୍ଥ ହେଉଛି, ଆମେ ଯେଉଁ କାମ କରୁଛନ୍ତି ତାକୁ ପ୍ରଭୁଙ୍କ ଠାରେ ସମର୍ପଣ କରିଦେବା ଏବଂ ପ୍ରଭୁଙ୍କୁ ନେଇ ଅନେକ ଜାଲ ଭିତରେ ନ ପଶି, ଅନେକ ଅଳନ୍ଦି ଭିତରେ ନ ପଶି, ଅଳନ୍ଧୁ ଭିତରେ ନ ପଶି ଆମେ ପ୍ରଭୁଙ୍କୁ ହିଁ ସବୁବେଳେ ଭାବିବା। ଆମ ଭିତରେ କେତେ ଗୁଣ ରହିଛି, ତାମସିକ, ରାଜସିକ, ସାତ୍ୱିକ, ଅନେକ ଗୁଣ ରହିଛି। କିନ୍ତୁ ସେସବୁ ଗୁଣଧାରୀ ଲୋକମାନେ କ'ଣ ପ୍ରଭୁଙ୍କୁ ପାଇପାରିବେ ନାହିଁ? ସେସବୁ ଗୁଣଧାରୀ ଲୋକ କ'ଣ ପ୍ରଭୁଙ୍କୁ ଭକ୍ତି କରିପାରିବେ ନାହିଁ? ସମସ୍ତେ କରିପାରିବେ। କିନ୍ତୁ ସବୁ ଜିନିଷ ଛାଡ଼ି, ଅର୍ଥାତ୍ ସବୁ ଜିନିଷରୁ ମନ ହଟାଇ ପ୍ରଭୁଙ୍କଠାରେ ମନ ତ ପ୍ରଥମେ ଲଗାନ୍ତୁ। ପ୍ରଭୁଙ୍କଠାରେ ଯଦି ଆମେ ମନ ଲଗାଇ ପାରିବା, ଆମେ ଜୀବନରେ କର୍ମ କରୁଛନ୍ତି, କର୍ମ ବିନା ତ କେହି ରହିପାରିବେ ନାହିଁ, ସମସ୍ତେ କର୍ମ କରୁଛନ୍ତି। କିନ୍ତୁ କର୍ମ କରିବା ଭିତରେ କର୍ମର ଯେଉଁ ଫଳ ଆସୁଛି, କର୍ମର ଯେଉଁ ସଫଳତା ଆସୁଛି, ତାହା ପ୍ରଭୁଙ୍କୁ ଆମେ ଦେଉଛନ୍ତି କି? ସେତେବେଳେ ଆମର ଈଶ୍ୱରଙ୍କ କଥା ମନେ ପଡ଼ୁଛନ୍ତି ନା ଆମେ କେବଳ କହୁଛନ୍ତି ମୁଁ କରିଛି? ଏଇ ମୁଁଟାକୁ ବି ଛାଡ଼ିବାକୁ ପଡ଼ିବ ଆମକୁ। ଏଠି ସବୁ ପ୍ରଭୁ କରୁଛନ୍ତି, ପ୍ରଭୁ ଆମ ଦ୍ୱାରା କରାଉଛନ୍ତି। କିନ୍ତୁ ଆମେ ଯଦି ଭାବିବା ମୁଁ କରୁଛି କହିବା ଠିକ୍, କିନ୍ତୁ ମୁଁର ଯେଉଁ ଆଉ ଗୋଟିଏ ଅର୍ଥ ଅଛି ଯେ ପ୍ରଭୁ କ'ଣ କରିବେ, ମୁଁ କରୁଛି, ସେଇଟା ଅତ୍ୟନ୍ତ ବିପଜ୍ଜନକ। ଈଶ୍ୱରଙ୍କ ପ୍ରତି ଯେଉଁମାନଙ୍କର ଆସ୍ଥାର ଅଭାବ ଥାଏ, ଯେଉଁମାନଙ୍କର ବିଶ୍ୱାସର ଅଭାବ ଥାଏ, ତାଙ୍କ ମନରେ ଏଇଭଳି ଭାବ ଆସେ। ଆଉ ଗୋଟିଏ ହେଉଛି, ମାୟା ଭିତରେ ପଡ଼ିକି ମଧ୍ୟ ଏଭଳି ଭାବ ଆସିବା ସ୍ୱାଭାବିକ। ଆମ ସଂସାରରେ ଆମେ କାହାକୁ କ୍ଷମତାଶାଳୀ ବୋଲି କହୁଛେ, ପାୱାରଫୁଲ୍ ବୋଲି ଆମେ କାହାକୁ କହୁଛେ? ଯେଉଁମାନଙ୍କ ପାଖରେ ବର୍ତ୍ତମାନ ଅର୍ଥ ରହିଛି, ଯେଉଁମାନଙ୍କ ପାଖରେ ଶାସନ ଅଧୀନରେ ଥିବା କ୍ଷମତା ରହିଛି, ସେମାନଙ୍କୁ ଆମେ କ୍ଷମତାଶାଳୀ ବୋଲି କହୁଛେ। କିନ୍ତୁ ଏଇ ଯେଉଁ କ୍ଷମତା, ଏଇ ଯେଉଁ ଅର୍ଥ, ଏଇ ଯେଉଁ ଅହଙ୍କାର, ତା କେତେ ଦିନ ରୁହେ? ସମସ୍ତେ କୁହନ୍ତି ହୁଏତ ମୃତ୍ୟୁ ପର୍ଯ୍ୟନ୍ତ ରହିପାରେ, କିନ୍ତୁ ମୃତ୍ୟୁ କେତେବେଳେ ଆସିବ ତାହା କିଏ ନିଶ୍ଚିତ କରିଛି କି? କିନ୍ତୁ ଏଠି ଆମର ଯେଉଁ ଭାବନା ଆସେ, ମଣିଷ ମନରେ ଯେଉଁ ଭାବନା ସବୁବେଳେ ଅମରତ୍ୱର ଭାବନା ଆସିଥାଏ। ଅତି ଆଶ୍ଚର୍ଯ୍ୟଜନକ ଏଇ ଯେଉଁ କଥା। ମଣିଷ ସବୁବେଳେ ଭାବେ ଯେ ମୁଁ ଆଉ ମରିବିନି। ନିଜର ଦମ୍ଭ ଏବଂ ଶକ୍ତି କ୍ଷମତା ବଳରେ ସିଏ ଏଇ କଥା ହିଁ ଭାବି ଚାଲିଥାଏ ଏବଂ ମାୟା ଭିତରେ ପଶିକି ମଧ୍ୟ ଏଇ ଭାବିବା ସ୍ୱାଭାବିକ। ଏଇଟା ଗୋଟେ ଅସ୍ୱାଭାବିକ କଥା ନୁହେଁ। ଆମେ ଯେମିତି ଆଉ ଏଠି ନ ମରିବା ସେଇଭଳିଆ କାମ କରେ। ଯେତେବେଳେ ଶେଷ ଜୀବନ, ଯେତେବେଳେ ଯଦି ଆମେ ଦୈବାତ ବୃଦ୍ଧ ହୁଏ ବା ରୋଗରେ ପଡ଼ିଯାଏ ବା ମୃତ୍ୟୁ ସମୟ ଯେତେବେଳେ ଆମକୁ ଜଣାପଡ଼ିଯାଏ, ଏମିତି ତ କାହାର କେତେବେଳେ ମୃତ୍ୟୁ ହେବ ଜଣା ନାହିଁ, କିନ୍ତୁ ଯେତେବେଳେ ଜଣାପଡ଼ିଯାଏ ସେତେବେଳେ ଆମେ ବିଶ୍ୱାସ କରିବା ନାଇଁ ନାଇଁ, ମୃତ୍ୟୁଟା ବୋଧେ ଆସିଗଲାଣି, ମୃତ୍ୟୁ ହେବ ବୋଧେ। କିନ୍ତୁ ତା ପୂର୍ବରୁ ଆମେ ଜାଣେ ନାହିଁ। ସେଇ କଥା ଛାଡ଼ିବା ହେଉଛି ସର୍ବଧର୍ମ ତେଜ। ନିଜ ମନରୁ ସେଇଟାକୁ ହଟାନ୍ତୁ। ସାରା ଜୀବନ ପାଇଁ ଆମେ 70-80 ବର୍ଷ, 120 ବର୍ଷ ଏତିକି ବଞ୍ଚିବା। ଏ ସଂସାରର କୋଟି କୋଟି ବର୍ଷର ଏ ସଂସାର, ଆମ ଭଳି କେତେ ଗଲେଣି, ଆମ ଭଳି କେତେ ଆସିବେ, ତାର କିଛି କଳା ନାହିଁ। କିନ୍ତୁ ତାହେଲେ ଆମେ ଈଶ୍ୱର ଭକ୍ତି କାହିଁକି କରିବା? ସବୁ ଜିନିଷ ଛାଡ଼ିକିରି, ସବୁ ଜିନିଷରୁ ମନ ହଟେଇ ଈଶ୍ୱର ଭକ୍ତି କାହିଁକି କରିବା? ତାର ମୁଖ୍ୟ କାରଣ ହେଉଛି ମନରେ ଆମର ଶାନ୍ତି ଆସିବା ଦରକାର। ମନରେ ସେଇ ଅଦୃଶ୍ୟ ଶକ୍ତି ପ୍ରତି ବିଶ୍ୱାସ ରହିଲେ ହିଁ ଆମକୁ ଶାନ୍ତି ଅନୁଭବ ହୁଏ। କାରଣ ଏଇଟା ଯଦିଓ କୌଣସି ଗବେଷଣା କରାଯାଇନି ବା ଗୋଟେ ଗବେଷଣା କରାଯାଇ ତାର କୌଣସି କାଗଜପତ୍ର ପ୍ରସ୍ତୁତ କରାଯାଇନି, କିନ୍ତୁ ଯେଉଁମାନେ ଶାନ୍ତି ପାଇଁ କିଭଳି ପାଇବେ କିଭଳି ପାଇବେ ଖୋଜୁଛନ୍ତି, ସେମାନେ ଶେଷରେ ଏଇଠିକି ଆସନ୍ତି। এই ଅଦୃଶ୍ୟ ଶକ୍ତି ପାଖରେ ଆତ୍ମସମର୍ପଣ ନ କରିବା ପର୍ଯ୍ୟନ୍ତ ଆମକୁ ଶାନ୍ତି ମିଳେ ନାହିଁ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ନୁହନ୍ତି ମଧ୍ୟ, ଯେଉଁମାନେ ଈଶ୍ୱରଙ୍କର ସତ୍ତାକୁ ବିଶ୍ୱାସ କରନ୍ତି ନାହିଁ ମଧ୍ୟ, ସେମାନେ ମଧ୍ୟ ଜାଣିପାରନ୍ତି ଯେ ଈଶ୍ୱର ନଥାନ୍ତୁ, ନିଶ୍ଚିତ ଭାବରେ ଅଦୃଶ୍ୟ ଶକ୍ତିର ରହିଛନ୍ତି ଏବଂ ସେମାନେ ତାଙ୍କ ପାଖରେ ଆତ୍ମସମର୍ପଣ କରିଥାନ୍ତି। ଏଇଟା ଅନେକ ଉଦାହରଣ ମଧ୍ୟ ଅଛି, ଯାହା ଏବେ ମଧ୍ୟ କାର୍ଯ୍ୟକାରୀ ହେଉଛି। ତେଣୁକରି ଏଇ ସର୍ବଧର୍ମ ତେଜ ଜଗନ୍ନାଥ ଭଜ, ଚରଣେ ଶରଣେ ଭକ୍ତି ଭାବେ ମଜ। ପ୍ରକୃତ ଅର୍ଥ ହେଉଛି ଏଇଆ ଯେ ପ୍ରଭୁଙ୍କଠାରେ ମନ ଲଗାଅ, ସେ ହିଁ ରକ୍ଷାକର୍ତ୍ତା। ପ୍ରଭୁଙ୍କଠାରେ ଆତ୍ମସମର୍ପଣ କର, ଅନ୍ୟ କୁଆଡ଼େ କର ବା ନ କର, ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କର। କାରଣ ପ୍ରଭୁ ମହାପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କଲେ ହିଁ ଆମକୁ ରକ୍ଷା ମିଳିବ। ଯେମିତି ଆମ ସଂସାରରେ ଆତ୍ମସମର୍ପଣ କରୁଛନ୍ତି ଯେଉଁମାନେ ଆତଙ୍କବାଦୀ ବୋଲି କହୁଛନ୍ତି, ଯେଉଁମାନେ ଅସାମାଜିକ ବ୍ୟକ୍ତି ବୋଲି କହୁଛନ୍ତି, ଯେଉଁମାନେ ଆଇନ ଆଖିରେ ଧୂଳି ଦେଇ ବୁଲୁଛନ୍ତି, ଶାସନତନ୍ତ୍ରକୁ ମାନୁନାହାନ୍ତି, ସେମାନେ ଯେଭଳି ଭାବରେ ଆସିକିରି କାଳେ ସେମାନଙ୍କୁ ମାରି ଦିଆଯାଏ ବୋଲି ଆସିକିରି ଆତ୍ମସମର୍ପଣ କରୁଛନ୍ତି, ସେଇଭଳି ଭାବରେ ଆଧ୍ୟାତ୍ମିକ ଦିଗରୁ ସାରା ସଂସାରର ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆପଣଙ୍କର ଯଦି ଶାନ୍ତି ପାଇବାର ଅଛି, ଆପଣଙ୍କର ଯଦି ନିଜକୁ ଆତ୍ମସମର୍ପଣ କରିବା ଅଛି, ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରନ୍ତୁ, ଅନ୍ୟ କୌଣସିଙ୍କ ପାଖରେ ନୁହେଁ। କାରଣ ପ୍ରଭୁ ହିଁ ଆତ୍ମସମର୍ପଣ ଯେଉଁମାନେ କରନ୍ତି, ପ୍ରଭୁ ସେମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ପ୍ରଭୁ ସେମାନଙ୍କ ଭକ୍ତିଭାବରେ ମୋହିତ ହୁଅନ୍ତି ଏବଂ ସେମାନଙ୍କ ନିକଟରେ ପ୍ରଭୁ ମଧ୍ୟ ଆତ୍ମସମର୍ପଣ କରିଦିଅନ୍ତି। ହୁଏତ ଆମକୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ପ୍ରଭୁଙ୍କ ମହାପ୍ରଭୁ ଭକ୍ତ ପାଖରେ ଅଧୀନ, ଭକ୍ତର ଅଧୀନ ହୋଇଯାଆନ୍ତି। ମହାପ୍ରଭୁଙ୍କ ଅଧୀନରେ ସମସ୍ତେ, କିନ୍ତୁ ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର ଅଧୀନ। କେଉଁ ଭକ୍ତ? ଆମ ଭଳି ଭକ୍ତ, ଯେଉଁମାନଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁନାହିଁ, ପ୍ରଭୁଙ୍କ ପ୍ରତି ଆସ୍ଥା ରହୁନାହିଁ। ଅନେକ କଥାରେ ଆମେ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ କୋଶ୍ଚିନ୍ କରୁଛେ, ଯୁକ୍ତି କରୁଛେ ଯେ ପ୍ରଭୁ କେଉଁଠି, ତାହେଲେ ଦେଖାଅ, ପ୍ରଭୁ ଯଦି ଥାନ୍ତେ ଏଇଟା କ'ଣ ହେଇଥାନ୍ତା, ପ୍ରଭୁ ଯଦି ଥାନ୍ତେ ଅମୁକ କଥାଟା କ'ଣ ହେଇଥାନ୍ତା, ଏମିତି ଯୁକ୍ତି କରୁଛେ। ସେଭଳି ଭକ୍ତଙ୍କ ପାଖକୁ ପ୍ରଭୁ ଅଧୀନ ହେବେନି ବା ସେମାନେ କେବେ ବି ମୁଖ୍ୟ ଦିଗରେ ଗତି କରିପାରିବେ ନାହିଁ। ଏହାର କାରଣ ହେଉଛି ଯେଉଁ ଆସ୍ଥାର ଅଭାବ, ଏହାର ହେଉଛି ବିଶ୍ୱାସର ଅଭାବ। ତେଣୁକରି ଯେତେବେଳେ ଆସ୍ଥା ଏବଂ ବିଶ୍ୱାସ ପ୍ରଭୁଙ୍କ ପାଖରେ ଦୃଢ଼ ହୋଇ ରହିବ, ମନରେ ଭକ୍ତି ଯେଉଁ ସୁପ୍ତ ଅବସ୍ଥାରେ ସୁପ୍ତ ଭକ୍ତି ଜାଗୃତ ହୋଇଯିବ। ମଣିଷ ମନରେ ଯେଉଁ ଭକ୍ତି ରହିଛି ତା ସ୍ୱାଭାବିକ, ମଣିଷ ଜନ୍ମରୁ ହିଁ ତା ମନରେ ଭକ୍ତି ଥାଏ, କିନ୍ତୁ ତା ସୁପ୍ତ ଅବସ୍ଥାରେ ଥାଏ। ଯେତେବେଳେ ପ୍ରଭୁଙ୍କର ନାମ ରୂପୀ ଅମୃତ ତା ଉପରେ ପଡ଼େ, ପ୍ରଭୁଙ୍କର ନାମ ରୂପୀ ଜଳ ଟିକିଏ ପଡ଼େ, ତା ସତେଜ ହୋଇ ଉଠେ ଏବଂ ଭକ୍ତି ମାର୍ଗ ବା ଭକ୍ତିରେ ସେ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ରକ୍ଷା କର। ଆମକୁ ଯେତେବେଳେ ବିପଦ ପଡ଼ୁଛି ଆମେ ପ୍ରଭୁଙ୍କୁ ଡାକୁଛେ। ସେଇ ପରିମାଣରେ ଆମକୁ ଯେତେବେଳେ ସମ୍ପଦ ଆସୁଛି, ଆମକୁ ଯେତେବେଳେ ଖୁସିର ମାହୋଲ ଆସୁଛି, ସେଇ ପରିମାଣରେ ଆମେ ପ୍ରଭୁଙ୍କୁ ଆମର କୃତଜ୍ଞତା ଜଣାଇବା ଦରକାର। ବିପଦ ବେଳେ ଯେଉଁ ମନୋଭାବରେ ଯେତେ ବିକଳରେ ଆମେ ଡାକୁଛେ, ସମ୍ପଦ ବେଳେ ମଧ୍ୟ ଆମେ ପ୍ରଭୁଙ୍କଠାରେ ନିଜର କୃତଜ୍ଞତା ସେଇଭଳି ଭାବରେ ଅର୍ପଣ କରିବା ଦରକାର। ତାହା ହିଁ ଭକ୍ତି। ନହେଲେ ଆପଣ କେବଳ ଭକ୍ତି ନାଁରେ ପ୍ରଭୁଙ୍କୁ ଅମାନ୍ୟ କରୁଛନ୍ତି ବୋଲି ଜଣାପଡ଼ିବ। ପ୍ରଭୁଙ୍କର ଭକ୍ତି, ପ୍ରଭୁଙ୍କର କିଛି ଦେବା ପ୍ରଭୁଙ୍କୁ ଭକ୍ତି ନୁହେଁ, ପ୍ରଭୁଙ୍କୁ କିଛି ଯାଚି ଦେବା ଭକ୍ତି ନୁହେଁ। କାରଣ ପ୍ରଭୁଙ୍କର ଅଭାବ କିଛି ନାହିଁ। ପ୍ରଭୁଙ୍କ ଯୋଗୁଁ ଆମେ ଚଳୁଛେ। ଆମେ ଅନେକ ପ୍ରଭୁଙ୍କୁ ଯାଚି ଦେଉଛେ, ଆ ଦେବି ତା ଦେବି। ନା, ପ୍ରଭୁଙ୍କୁ ମନର ଭକ୍ତି ଦିଅନ୍ତୁ। ଯଦି ଯାଚିବାର ଅଛି, ଭକ୍ତି ଯାଚନ୍ତୁ। ସେଇଟା ହିଁ ପ୍ରଭୁଙ୍କ ପାଇଁ ସବୁଠୁ ବଡ଼ ଯାଚଜ୍ଞା ହେବ। କାରଣ ପ୍ରଭୁଙ୍କୁ ଆମେ ଯେଉଁ ବସ୍ତୁ ଦେଉଛେ, ପ୍ରଭୁଙ୍କୁ ଯେଉଁ ଅନ୍ୟାନ୍ୟ ସାମଗ୍ରୀ ଦେଉଛେ, ତାଠାରୁ ଆମର ଲୋଭ ଅଛି। ପ୍ରଭୁଙ୍କର ଲୋଭ ସେଥିରେ ନାହିଁ, ସେଥିରେ ଆମର ଲୋଭ। କିନ୍ତୁ ଭକ୍ତିରେ ପ୍ରଭୁଙ୍କର ଲୋଭ ରହିଛି। ଯେଉଁ ଭକ୍ତ ଭକ୍ତି ଯାଚିବ, ପ୍ରଭୁ ବହୁତ ସୁନ୍ଦର ଭାବରେ ନେଇଯିବେ। ଯେଉଁମାନେ ଭକ୍ତ ଥିଲେ ପୂର୍ବରୁ, ଯେଉଁମାନଙ୍କର ଆପଣ କାହାଣୀ ଆମେ ପଢ଼ୁଛନ୍ତି, ଭକ୍ତମାନେ, ସେମାନଙ୍କ କାହାଣୀ ପଢ଼ନ୍ତୁ। ସେମାନଙ୍କର କାହାଣୀ କିଭଳି ଥିଲା, କିଏ କ'ଣ ଦେଇଥିଲା ପ୍ରଭୁଙ୍କୁ? କେବଳ ଯେଉଁମାନେ ଭକ୍ତି ଦେଇଥିଲେ ଏବଂ ପ୍ରଭୁ ପାଛୋଟି ନେଇଥିଲେ ସେମାନଙ୍କୁ, ସେମାନଙ୍କ ପାଖକୁ ପାଛୋଟି ନେଇଥିଲେ, ପ୍ରଭୁ ସେମାନଙ୍କୁ ଦେଇଥିଲେ। ପ୍ରଭୁଙ୍କୁ ଏମାନେ ଭକ୍ତି ଦେଉଥିଲେ, ପ୍ରଭୁ ସେମାନଙ୍କୁ ଦେଉଥିଲେ ଆଶୀର୍ବାଦ, କୃପା। ପ୍ରଭୁ ସିନା ଆମକୁ ଦେବେ, କିନ୍ତୁ ଆମେ ଏଠି ଆରମ୍ଭ କରିଦେଇଛେ, ପ୍ରଭୁଙ୍କୁ ଦେବା ଆରମ୍ଭ କରିଦେଇଛେ। ଛୋଟ ହଉ ବଡ଼ ହଉ, ପ୍ରଭୁଙ୍କୁ ଆମେ କେମିତି ଦେଇକି ସନ୍ତୁଷ୍ଟ କରିଦେବା। ସେମିତି କ'ଣ ହୁଏ? ପ୍ରଭୁ ଆମକୁ ଦେବେ, ଆମେ ତାଙ୍କ ଅଧୀନରେ ଅଛେ। ଆମେ ପ୍ରଭୁଙ୍କୁ ଲୋଭ ଦେଖାଉଛନ୍ତି, ଆ ଦେବି, ଆ ହେଇଗଲେ ଆ ଦେବି। ନା, ପ୍ରଭୁଙ୍କୁ ଲୋଭର ଆବଶ୍ୟକତା ନାହିଁ, ପ୍ରଭୁଙ୍କୁ ଭକ୍ତିର ଆବଶ୍ୟକତା ରହିଛି। ଆଉ ପ୍ରଭୁଙ୍କୁ ଲୋଭ ଦେଖେଇଲେ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ। ଆପଣଙ୍କର ଯେତେବେଳେ ସମସ୍ୟା ସମାଧାନ ନ ହେବ, ପ୍ରଭୁଙ୍କ ଉପରେ ଆପଣଙ୍କ ବିଶ୍ୱାସ ହଟିଯିବ। ପ୍ରଭୁଙ୍କୁ ଭକ୍ତି ଦିଅନ୍ତୁ, ମନରେ ଶାନ୍ତି ସୃଷ୍ଟି ହେବ। ପ୍ରଭୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଧୀରେ ଧୀରେ ବଢ଼ିବ ଏବଂ ତାହାଦ୍ୱାରା ପ୍ରଭୁଙ୍କର କୃପା ଆପଣ ଅନୁଭବ କରିପାରିବେ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଆମେ ଲୋଭ ଦେଖାଉଛନ୍ତି, ପ୍ରଭୁଙ୍କୁ ଆମେ କିଛି ଦେଇଦେବାର ଯାଚଜ୍ଞା କରୁଛନ୍ତି, ଯଦି ଆମର ସେଇ ସମସ୍ୟା ସମାଧାନ ନ ହେଉଛି, ପ୍ରଭୁଙ୍କ ମୁହଁରୁ ଆମର ବିଶ୍ୱାସ ତୁଟି ଯାଉଛି। ପ୍ରଭୁ ନାହାନ୍ତି, ତାକୁ ନେଇ ଅନେକ ଯୁକ୍ତି କରୁଛେ। ମୁଁ ତ ଯଦି ପ୍ରଭୁ ଥିଲେ ମୋର ତାହେଲେ ଏଇଟା କାହିଁ ହେଲା, ଯଦି ପ୍ରଭୁ ଥିଲେ ଏଇଟା କାହିଁ ମୋର ସମାଧାନ ହେଲାନି? ତାର ତ ଆମ ଉପରେ ପ୍ରଭୁଙ୍କର ବିଶ୍ୱାସ ନାହିଁ। ତାପରେ ପ୍ରଭୁଙ୍କ ଠାରୁ ଆମେ ମହାପ୍ରଭୁ ଭଗବାନଙ୍କ ଠାରୁ ସବୁ କଥାରେ କ'ଣ ଆଶା କରିବା? ଯେକୌଣସି ଛୋଟ ଛୋଟ କାମ କରିବା, ପ୍ରଭୁଙ୍କୁ ଆଶା କରିବା ମୋର ଏଇଟା କରିଦିଅନ୍ତୁ। ପ୍ରଭୁଙ୍କ କୃପାଟା ଅନୁଭବ କରନ୍ତୁ, ଆଶା ରଖନ୍ତୁନି। ଆଶା ଆପଣଙ୍କର ଆପେ ଆପେ ପୂରଣ ହେବ। ଯଦି ଆପଣଙ୍କର ଭକ୍ତି ରହିବ, ତାହେଲେ ପ୍ରଭୁଙ୍କର କୃପା ଆପଣ ଅନୁଭବ କରିପାରିବେ। କିନ୍ତୁ ଆପଣଙ୍କର ଯଦି କୃପା ନାହିଁ, ଆପଣଙ୍କର ଭକ୍ତି ନାହିଁ, କୃପା କେମିତି ମିଳିବ? କୃପାକୁ ଆପଣ ମିଳିଲେ ବି ଅନୁଭବ କରିପାରିବେନି। ଆମେ ଅତି ଛୋଟ ଛୋଟ କଥାକୁ ନେଇ ପ୍ରଭୁଙ୍କ ଉପରେ ଦୋଷ ଲଦେ, ପ୍ରଭୁଙ୍କ ଉପରେ ଅଭିମାନ କରେ। ଅଭିମାନ ତ ଭଲ, ପ୍ରଭୁଙ୍କୁ ଆଉ ଡାକିବିନି, ମୁଁ ଆଉ ଫଟୋ ରଖିବିନି। ଅନେକ ମୁଁ ଶୁଣିଛି, ଏଇ କଥା ତ ହେଲା ଆମ ପରିବାରରେ, ମୁଁ ଆଉ ଫଟୋ କିଛି ପୂଜା କରିବିନି। ନ କରେ, ତମେ ଫଟୋ ପୂଜା ନ କଲେ ତୁମର ଭକ୍ତିଭାବ ଯିବ, ତୁମର ଶାନ୍ତି ଯିବ। ଫଟୋ ତ ଭଗବାନ କହିନାହାନ୍ତି ମୋ ଫଟୋ ନେଇ ପୂଜା କର। ମନରେ ଯଦି ଭକ୍ତି ନାହିଁ, ମନରେ ଯଦି ଲୋଭ ସ୍ୱାର୍ଥ ରହିଛି, ହଜାର ଫଟୋ ପୂଜା କରି ଲାଭ କ'ଣ ପ୍ରଭୁଙ୍କର? ପ୍ରଭୁଙ୍କ ଉପରେ ଆସ୍ଥା ନାହିଁ, ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ, ପ୍ରଭୁଙ୍କୁ ଫଟୋ ରଖିବା ଦରକାର ନାହିଁ ମଧ୍ୟ। ମୁଁ ତାଙ୍କୁ କହିଲି, ଯଦି ଆପଣ ପ୍ରଭୁଙ୍କୁ ଆପଣଙ୍କର ସମସ୍ୟା ସମାଧାନ କଲେନି ବୋଲି, ଆପଣଙ୍କର ପରିବାରରେ ଗୋଟେ କ'ଣ ଘଟଣା ଗଲା ବୋଲି ଯଦି ପ୍ରଭୁଙ୍କୁ ଫଟୋ ନ ରଖିବାକୁ ଚାହୁଁଛନ୍ତି, ନ ରଖନ୍ତୁ, କିଛି ଆବଶ୍ୟକତା ନାହିଁ। ଯେଉଁ ଜିନିଷ ଉପରେ ଆସ୍ଥା ନାହିଁ, ଯେଉଁ ଜିନିଷ ଉପରେ ପ୍ରେମ ନାହିଁ, ଯେଉଁ ଜିନିଷ ଉପରେ ଭରସା ନାହିଁ, ତାକୁ ରଖିବା ମଧ୍ୟ ଆବଶ୍ୟକତା ନାହିଁ। ସେଟା ଅମାନ୍ୟ ପ୍ରଭୁଙ୍କ ପ୍ରତି। ଯେମିତି ଘରେ ବା ଅନ୍ୟ କୌଣସି ଲୋକ ଆସିଲେ ଆମ ଘରକୁ, ତାକୁ ଯଦି ଆମେ ଶ୍ରଦ୍ଧା ନ କରୁଛେ, ତାକୁ ଯଦି ଆମେ ପ୍ରେମ ନ କରୁଛେ, ତାକୁ ଯଦି ଉଚିତ ବ୍ୟବହାର ନ କରୁଛେ, ତାକୁ ଆମେ କେତେ ଦିନ ରଖିପାରିବା? ଦିନେ ଦୁଇ ଦିନ ପରେ ଆମେ ତାକୁ ବ୍ୟବସ୍ଥା କରିବା ଯିବା ପାଇଁ। ସେଇଭଳି ଭାବରେ ପ୍ରଭୁଙ୍କ ପ୍ରତି ଯଦି ଆସ୍ଥା ନାହିଁ, ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ନାହିଁ, ତାହେଲେ ପ୍ରଭୁଙ୍କୁ ରଖିବାର ମଧ୍ୟ ଆବଶ୍ୟକତା ନାହିଁ। ସେଇଥିପାଇଁ କୁହାଯାଇଛି, ମନ ଏପଟ ସେପଟ ହେବ, ମନ ଏପଟ ସେପଟରୁ ଦୂରାନ୍ତୁ। ମନ ଆଜି କହିବ ଆଉ ଏପଟୁ ଯିବି, ମନ କହିବ ଆଉ କାହାକୁ ଡାକିବି, ସବୁ ଛାଡ଼ନ୍ତୁ, ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ। ଆମେ ବିଶିଷ୍ଟ ବିଭିନ୍ନ ମାର୍ଗ ଦେଖେ, ବିଭିନ୍ନ ସମସ୍ୟା ସମାଧାନର ବାଟ ଖୋଜେ, କିନ୍ତୁ ପ୍ରଭୁଙ୍କୁ ସେଇଭଳି ଭାବରେ ଡାକେନି। ପ୍ରଭୁଙ୍କୁ ଲୋଭ ଦିଏ, ପ୍ରଭୁଙ୍କୁ ଅନ୍ୟାନ୍ୟ ବାଟରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରେ। ପ୍ରଭୁଙ୍କର କ'ଣ ଅଭାବ? ମହାପ୍ରଭୁ ଭଗବାନ ଈଶ୍ୱରଙ୍କର କ'ଣ ଅଭାବ ଯେ ଆମେ ତାଙ୍କୁ ଦେବାକୁ ଚେଷ୍ଟା କରୁଛନ୍ତି? ପ୍ରଭୁ କହିଛନ୍ତି କର୍ମ କର, ପ୍ରଭୁ ଫଳ ଦେବେ। କିନ୍ତୁ ଆମେ କ'ଣ କରୁଛନ୍ତି? ଆମେ ଯେତେବେଳେ ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି, ଆମର ନିଜର ସ୍ୱାର୍ଥ କେମିତି ପୂରଣ ହେବ, ଆମର କେମିତି ସମସ୍ୟା ସମାଧାନ ହେବ, ସେଇ କଥା ଆମେ ମାତିକିରି ପ୍ରଭୁଙ୍କୁ ଡାକୁଛନ୍ତି। ଆଉ କିଛି କଥା ଆମ ମନରେ ନାହିଁ। ଯେଉଁମାନେ ଭକ୍ତ ଥିଲେ କ'ଣ ସେମାନେ ଡାକିଥିଲେ କି? ସେମାନେ ସେମିତି ଡାକିନଥିଲେ। ତେଣୁକରି ସେଇ ଗୀତରେ କୁହାଯାଇଛି, ମୁଁ ଆଉ ଥରେ ମନେ ପକାଇ ଦେଉଛି, ସର୍ବଧର୍ମ ତେଜ ଜଗନ୍ନାଥ ଭଜ। ସବୁ ଧର୍ମ ଛାଡ଼ନ୍ତୁ, ଜଗନ୍ନାଥଙ୍କୁ ଭଜନ୍ତୁ, ଈଶ୍ୱରଙ୍କୁ ଭଜନ୍ତୁ, ଭଗବାନଙ୍କୁ ଭଜନ କରନ୍ତୁ। ତାଙ୍କରି ଚରଣେ ଶରଣ ଭକ୍ତି ଭାବେ ମଜ। କେତେ ସୁନ୍ଦର ପଦ। ଭକ୍ତିରେ ମଜି ଯାଆନ୍ତୁ ଆପଣ। ବ୍ରହ୍ମା ହର ରୂପ ପ୍ରଭୁ ନରହରି, ଧର୍ମ ସଂସ୍ଥାପନ ଅଧର୍ମ ସଂହରି। ବ୍ରହ୍ମା ହର ରୂପ ସବୁ ସେଇ ବ୍ରହ୍ମା, ସେଇ ହର। ଧର୍ମ ସଂସ୍ଥାପନ କରନ୍ତି ସେଇ, ଅଧର୍ମକୁ ସଂହାର କରନ୍ତି ସେଇ। ସେଇ କଥାକୁ ବୁଝନ୍ତୁ। ପ୍ରଭୁଙ୍କ ପ୍ରତି ଆତ୍ମସମର୍ପଣ କରି ରଖନ୍ତୁ, ଆଉ କିଛି ଆବଶ୍ୟକତା ନାହିଁ। ଅର୍ଥାତ୍ ସବୁ ଛାଡ଼ି ଦିଅନ୍ତୁ, କର୍ମ କରିଚାଲନ୍ତୁ, ପ୍ରଭୁଙ୍କ ପ୍ରତି ଆତ୍ମସମର୍ପଣ କରନ୍ତୁ ଏବଂ ସବୁ ସଫଳତାର ଶ୍ରେୟ ପ୍ରଭୁଙ୍କୁ ଦେଇଦିଅନ୍ତୁ। ଏହା ହିଁ ପ୍ରଭୁଙ୍କ ପ୍ରତି ଆମର ଅସଲ ଭକ୍ତି ହେବ। ତେଣୁ ଆସନ୍ତୁ ଆଜି ଅଳ୍ପ ସମୟ ପାଇଁ ପ୍ରଭୁଙ୍କର ଟିକେ ଧ୍ୟାନ କରିବା ଏବଂ ଯାହା ସବୁ ଏପିସୋଡ଼ରେ ଆମେ କରୁଛନ୍ତି, ପ୍ରଭୁଙ୍କ ପାଇଁ ଆମେ ମନରେ କେମିତି ପ୍ରଭୁଙ୍କୁ ଚିନ୍ତା କରିବା, କିଭଳି ଭାବରେ ପ୍ରଭୁଙ୍କ ପ୍ରତି ଆମର ଆସ୍ଥା ରହିବ, ଆଉ ଶରୀର ମଧ୍ୟରେ କିଭଳି ଆମେ ଶ୍ରୀମନ୍ଦିରକୁ ଦର୍ଶନ କରିବା ଏବଂ ଶରୀରକୁ ଶ୍ରୀମନ୍ଦିର କରିବା, ଦେହକୁ ଦେବାଳୟ କରିବା, ସେଥିପାଇଁ ଜଗନ୍ନାଥ ଧ୍ୟାନ। ଓ ପ୍ରଭୁ, ଆପଣ ମୋର ମସ୍ତିଷ୍କରେ ଅଛନ୍ତି। ମୁଁ ଆପଣଙ୍କୁ ଅନୁଭବ କରୁଛି, ଦର୍ଶନ କରୁଛି। ମସ୍ତିଷ୍କ ମଣ୍ଡଳରେ ରହି ଆପଣ ମୋତେ ବୁଦ୍ଧି ଓ ଜ୍ଞାନ ଦେଖାଉଛନ୍ତି, ବୁଦ୍ଧି ଏବଂ ଜ୍ଞାନ ପ୍ରଦାନ କରୁଛନ୍ତି। ସଂସାର ଭିତରେ ରହି ଉଚିତ ମାର୍ଗରେ ଯିବା ପାଇଁ ମୋତେ ପଥ ପ୍ରଦର୍ଶନ କରୁଛନ୍ତି। ମୁଁ ଯାହାକୁ ନିଜର ବୁଦ୍ଧି ଏବଂ ଅହଙ୍କାର ଜ୍ଞାନ ବୋଲି ଭାବୁଛି, ଯେଉଁ ବୁଦ୍ଧି ଏବଂ ଜ୍ଞାନକୁ ନେଇ ମୁଁ ଅହଙ୍କାର କରୁଛି, ତାର ମୋର ନୁହେଁ ତାହା ପ୍ରଭୁ, ତାହା ଆପଣଙ୍କର ହିଁ ସବୁ। ଆପଣ ଦେଖାଉଥିବା ମାର୍ଗରେ ମୁଁ ଯିବା ପାଇଁ ଚେଷ୍ଟା କରୁଛି, ପ୍ରୟତ୍ନ କରୁଛି। ମାୟା ସଂସାରରେ ରହି ମନ ଏପଟ ସେପଟ ହେବା ସ୍ୱାଭାବିକ, କିନ୍ତୁ ସେହି ବାଟରେ ଯିବାକୁ ମୁଁ ସବୁବେଳେ ଚେଷ୍ଟିତ। ପ୍ରଭୁ, ଆପଣଙ୍କର ରୂପ ଅନୁଭବ କରୁଛି, ଆପଣଙ୍କର ରୂପକୁ ଦର୍ଶନ କରୁଛି। ଏହି ଶକ୍ତି ଦେଇଛନ୍ତି, ଏଥିପାଇଁ ଯୋଗ୍ୟ ଭାବିଛନ୍ତି, ତାଠାରୁ ଅଧିକ କ'ଣ ଦରକାର ପ୍ରଭୁ? କେବଳ ମସ୍ତିଷ୍କରେ ନୁହନ୍ତି, ହୃଦୟ ମଣ୍ଡଳରେ ମଧ୍ୟ ମୁଁ ଆପଣଙ୍କୁ ହିଁ ଦର୍ଶନ କରୁଛି। ଏମିତି ତ ପ୍ରଭୁ ଆପଣ ସମସ୍ତଙ୍କ ହୃଦୟରେ ହିଁ ଅଛନ୍ତି। ହେ ପରମାତ୍ମା ପରମ ବ୍ରହ୍ମ, ଆତ୍ମା ରୂପରେ ଆପଣ ସବୁଠି ବିରାଜମାନ କରିଛନ୍ତି। ଆତ୍ମା ରୂପରେ ଏଇ ହୃଦୟରେ ଆପଣ ବିରାଜମାନ କରିଛନ୍ତି। କିନ୍ତୁ କେତେ ସୌଭାଗ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁଭବ କରିପାରୁଛି, ଆପଣଙ୍କୁ ଦର୍ଶନ କରିପାରୁଛି। ଆଖି ବୁଜିଦେଲେ ସେଇ ବିଶ୍ୱ ରୂପକୁ ମୁଁ ଦର୍ଶନ କରୁଛି ପ୍ରଭୁ। ଖାଲି ଆଖିରେ ତ ଦେଖି ହେବ ନାହିଁ, କିନ୍ତୁ ଆଖି ବୁଜିଦେଲେ ମୁଁ ସେଇ ପ୍ରଭୁଙ୍କ ଦର୍ଶନ କରୁଛି। ମନ ଆହ୍ଲାଦିତ ହେଇଯାଉଛି, ପ୍ରହ୍ଲାଦିତ ହେଇଯାଉଛି, ରୋମ ଟାଙ୍କୁରି ଉଠିଛି ପ୍ରଭୁ। ଆପଣଙ୍କର ଅନୁଭବ ଏବଂ ଦର୍ଶନ କେତେ ସୁନ୍ଦର, କେତେ ମଧୁରମୟ ସେ ଭାବନା, ତା କେବଳ ଅନୁଭବୀ ଲୋକ ହିଁ ଜାଣିପାରିବେ ପ୍ରଭୁ। ନାଭିମଣ୍ଡଳରେ ମଧ୍ୟ ମୁଁ ଆପଣଙ୍କୁ ହିଁ ଦର୍ଶନ କରୁଛି। ନାଭିମଣ୍ଡଳରେ ଥାଇ ଆପଣ ସାରା ସଂସାର ସହିତ ମୋର ସମ୍ପର୍କ ଯୋଡ଼ିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ମୁଁ ଆଜି ଜୀବନ ଧାରଣ କରିପାରିଛି।
ବାୟୁ ଦେଇଛନ୍ତି, ଜଳ ଦେଇଛନ୍ତି, ବାସଗୃହ ଦେଇଛନ୍ତି, ଗଛଲତା ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି, ଆଉ କ'ଣ ଦରକାର ପ୍ରଭୁ? ଏଥିପାଇଁ ମୁଁ ଆପଣଙ୍କୁ ହିଁ ଶ୍ରେୟ ଦେଉଛି, ଆପଣଙ୍କୁ ହିଁ ସବୁ ସମର୍ପଣ କରୁଛି ପ୍ରଭୁ। କେବଳ ଶରୀର ଭିତରେ ନୁହନ୍ତି, ବିଶ୍ୱର ଚାରିଆଡ଼େ ପ୍ରଭୁଙ୍କୁ ହିଁ ମୁଁ ଦେଖୁଛି। ବିଶ୍ୱର ପ୍ରତିଟି ଜାଗାରେ ମୁଁ ପ୍ରଭୁଙ୍କର ରୂପକୁ ଅନୁଭବ କରୁଛି। ଜଳରୁ ଆକାଶ, ଜଳଭାଗ ହେଉ ସ୍ଥଳଭାଗ, ଭୂମିରୁ ଆକାଶ, ଜଙ୍ଗଲରୁ ପର୍ବତ, ନଦୀରୁ ମହାସାଗର, ସବୁଠି ସେ ବ୍ୟାପକ ରୂପ। ସେଇ ରୂପ ମଧ୍ୟରେ ଏଗୁଡ଼ିକ ସମାହିତ। ଆମେ ଯାହା ଦେଖୁଛେ ସେ ତା ପ୍ରଭୁଙ୍କ ଭିତରେ ସମାହିତ। ଆମର ସଂକ୍ଷିପ୍ତ ଭାବନା, ଆମର ସଂକ୍ଷିପ୍ତ ଦୃଷ୍ଟି ଯୋଗୁଁ ବିରାଟକାୟ ରୂପକୁ କଳନା କରିବା ମଧ୍ୟ ଆମ ପକ୍ଷରେ ଅସମ୍ଭବ ହୋଇପଡ଼ିଛି ପ୍ରଭୁ। ଆପଣଙ୍କ ପ୍ରତି ଏମିତି ଭାବନା ଥାଉ, ଏମିତି ଭକ୍ତି ଥାଉ, ଏମିତି ଆଶୀର୍ବାଦ ଥାଉ ପ୍ରଭୁ। ମୋତେ ଏଥିପାଇଁ ଶକ୍ତି ଦେଇଛନ୍ତି, ଦେହରେ ଶକ୍ତି ସଞ୍ଚାରିତ କରିଛନ୍ତି, ଏଥିପାଇଁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଜୟ ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ହରେ। ପ୍ରତିଦିନ ଏଇ ଧ୍ୟାନ କରନ୍ତୁ। ସକାଳ ସନ୍ଧ୍ୟାରେ ଧ୍ୟାନ ନିହାତି ଆବଶ୍ୟକ। ଏହି ଧ୍ୟାନ ଦ୍ୱାରା ଆପଣ ମନେ ମନେ ପ୍ରଭୁଙ୍କୁ ସବୁ ସଫଳତାର ଶ୍ରେୟ ଦିଅନ୍ତୁ। ଆପଣଙ୍କ ଜୀବନରେ କ'ଣ ଆଜି କରିଛନ୍ତି, କ'ଣ ସଫଳତା ପାଇଛନ୍ତି, ତା ପ୍ରଭୁଙ୍କୁ ହିଁ ଦେଇଦିଅନ୍ତୁ, ଖୁବ୍ ଆନନ୍ଦ ଲାଗିବ। ମୁଁ ଯାହା କହୁଛି ତାହା କେବଳ ଧ୍ୟାନରେ କହିବେ ସେମିତି କିଛି ମାନେ ନାହିଁ। ପ୍ରଭୁ ଦିନ ଯାକ ଆପଣଙ୍କୁ ଯାହା ଦେଇଛନ୍ତି ତାହାକୁ ହିଁ ଆପଣ ପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତୁ, ବହୁତ ଆନନ୍ଦ ଲାଗିବ। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରି ହରି, ଜଗନ୍ନାଥ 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 ହରି ହରି। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରି ହରି, ଜଗନ୍ନାଥ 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 ହରି ହରି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। ଓଁ ନମଃ ପାର୍ବତୀ ପତये। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ଜୟ ଜଗନ୍ନାଥ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଜୟ ଜଗନ୍ନାଥ ହରେ।